ତ ଭାଉଜ ଆମକୁ ଦେବେ, ଆମେ ଧରିକି ଯିବୁ।
ତ ବାକି
ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ଆମେ କରୁଛେ କି ନାହିଁ? ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍, ଇଚ୍ ପଏଣ୍ଟ ମାନେ ଗୋଟେ ପଇସାର ଭ୍ୟାଲୁ ବହୁତ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏଠି ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଆମକୁ ଆଜି ଜଣେ ନୂଆ କ୍ୟାମେରାମ୍ୟାନ୍ ଭାଇ ମିଳିଯାଇଛନ୍ତି। ଇସ୍, କି ପୋଜ ମ! ତ ଆଜି ଆମ ସହ ବବଲୁ ବି ଅଛନ୍ତି, ତ ସେ ବହୁତ ମଜା କରନ୍ତି।
ତ ଏବେ
ଆମେ ମାଷ୍ଟର କେଦିନ, ମାଷ୍ଟର କେଦିନ କରିବୁ ଗୋଟେ ମାଷ୍ଟର।
ତ ଏବେ ଆମର କ୍ଲାସ୍ ସରିଯାଇଛି ଆଉ ଆମେ କ୍ଲାସ୍ରେ ଏବେ ଜଷ୍ଟ ବାହାରିକି
ଆସିଛୁ। ଆଉ ବହୁତ ଲେଟ୍ ବି ହେଲାଣି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଆଜି କେହି ବି ସାଙ୍ଗମାନେ ଆସିନାହାନ୍ତି।
ଦେଖ, ହେଇଠି ଗୋଟେ ଛୁଆଟେ ଅଛି, ତାକୁ ନେଇକି ଆସୁଛି ତା ବାପା ପାଖକୁ ହେଲା।
ଦେଖିକି ଆଣିପାରୁଛନ୍ତି କି ନାହିଁ ଭାଉଜ, ଦେଖିବା। ଇଏ ଯାହା ଆଣିବେ ଛୁଆଟା। ଏଇ ବବଲୁ।
କଣ କହୁଛନ୍ତି?
ଆଣିପାରୁନାହାନ୍ତି।
ବିରିୟାନୀ ଖାଇବା।
ଦେଖ, ନେଇକି ଆସିଲି ଫାଇନାଲି।
ମାନେ ଫାଇନାଲି ଭାଉଜ ଆଣି ପକେଇଲେ।
ହାଇ ବୋଲ।
ହାଇ ବୋଲ ଦୋ ବେବି।
ହଉ, ଯିବା ହେଲେ।
ବେବି, ହାଇ ବୋଲ ଦୋ।
ତମେ ନହେଲେ ଆସ, ନହେଲେ ମୁଁ କଲେଜ ଆସେ ପଳେଇବି।
ଇସି।
ଫାଇନାଲି।
ଛୋଟ ଦିନ ଆମେ ବି ଏମିତି ଚପଲ ପିନ୍ଧୁଥିଲୁ।
ପେ ପେ ବାଜୁଥିଲା।
ତାଙ୍କ ନାଁ କ'ଣ ପଚାର।
ହଉ, ଆଣେ ଆସ, ସାଇକେଲ ଆସ, କଲେଜ।
ଝିଅ, ତମ ନାଁ କଣ କହିବନି?
ରୁମରେ ତାଲା ପକେଇନା କହିବି ତାକୁ ସୌରଭ କହିବି।
ସେ ବୋଧେ କଥା କହି ଶିଖି ନାହାନ୍ତି।
ତାଲା ପକେଇକିନା ଆସ।
ତାଙ୍କୁ ବୋଧେ କମ୍ ଏଜ୍ ହେଇଛି।
ତାଲା ଚାବି ଏଇଠି ଅଛି ମୋର ସାଇଡ୍ରେ, ଝରକା ସାଇଡ୍ରେ।
1.5 ବର୍ଷ କଥା କହି ଶିଖିନାହାନ୍ତି।
ତାମାନେ ତ କଥା କହିବେଣି।
ହଁ, ତାଲା ପକେଇନା ଆସ, ମୁଁ କଲେଜ ଯିବା।
ଝିଅ, ତମ ନାଁ କଣ?
ତମେ ତାଙ୍କୁ ଅଚିହ୍ନା ଲାଗୁଛ, ସେଇଥିପାଇଁ କହୁନାହାନ୍ତି।
ତମ ନାଁ କଣ? ରିତୁ। ରିତୁ ତା ନାଁ। ଫାଇନାଲି ମୁଁ ଧରି ପକେଇଲି, ମୋ ଚ୍ୟାଲେଞ୍ଜରେ ମୁଁ ଜିତିଗଲି।
କେତେ ଟଙ୍କା ନବ?
କେତେ ଟଙ୍କା ଦବ?
ମୁଁ ଦେବିନି କିଛି।
ପ୍ରମୋସନ ହବ। ଏଇ, ମୁଁ କେମିତି ଘରକୁ ଯିବି?
ମୋ ସହ ଯିବ ଭାରି।
ସେ ଟ୍ରେନରେ ଯିବ।
ବାକିନା କହୁଛି।
ଛେଳପଡ଼ାରେ ଟ୍ରେନ ଯାଉନି।
ଏରୋପ୍ଲେନରେ ଯିବୁ ଗଲା।
ଆରେ ଯାଉନି, ଫ୍ଲାଇଟ୍ ବି ଯାଉନି, କିଛି ଯାଉନି।
ଆରେ ତମ ମା ସାଇକେଲରେ ହାଇୱେ ଅଛି, ହାଇୱେ ଉପରେ ଲ୍ୟାଣ୍ଡ କରିବା।
ତମ ପାଇଁ ରୋଡ କରିଦେବେ ନହେଲେ
ଇ ମା, କେତେ ବୁଦ୍ଧି!
ତମ ପାଇଁ ଶଗଡ଼ ଗାଡ଼ିଟେ କରିଦିଆହବ।
ଶଗଡ଼ ଗାଡ଼ିରେ ଧୀରେ ଧୀରେ ଯିବ, ବଡି ବି ହଲିବନି, କିଛି ନାହିଁ,
ସେ ସେ
ନାଇଁ ନାଇଁ ନାଇଁ
ତମ ହେୟାର ଷ୍ଟାଇଲ ବି ଖରାପ ହବନି।
ପିମ୍ପୁଡ଼ି ପିମ୍ପୁଡ଼ି ସବାରି କଲେ, ପିମ୍ପୁଡ଼ି ସବାରି।
ନାଇଁ ନାଇଁ, ଆମ ଆଡେ ଶଗଡ଼ ବି ଯାଉନି।
ପିମ୍ପୁଡ଼ି ଚେପା ହେଇଯିବ।
ଆମ ଆଡେ ରାସ୍ତା ହିଁ ନାହିଁ ନେ। ଆମ ଆଡେ ଛୋଟିଆ ଗଳି ରାସ୍ତାରେ ଏଇଟା ଯାହା ଯିବ ଜଣେ ଲୋକ ଯିବ।
ଗଳି ରାସ୍ତାରେ ତାକୁ ଆଡ଼େ ମୁଁ ଦେଖିଛି, ତମ ପଟେ ରୋଡ ଅଛି ବଡ଼ ବଡ଼।
ଏଡେ ବଡ ରୋଡ ଥାଇକିନା ନୂଆ ରୋଡ ହେଇଛି, ସେଟା ମିଛ ଯେ ସେଟା ପାପ ଲାଗିବ ରୁହ।
ତମକୁ ଶିଖିବେ।
ତ ଏବେ ପୂଜା କିଛି କହିବେ, ଚାଲ ଶୁଣିବା।
ଏଇ କରୋନାର ସିଚୁଏସନ୍ ପାଇଁ ଆଜିକାର ଷ୍ଟୁଡେଣ୍ଟ ମାନେ ଏଜୁକେସନର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ମାନେ ଯାଇକି ପ୍ରିନ୍ସିପାଲଙ୍କ ପାଖରେ କିଛି ଆପତ୍ତି କରୁଛନ୍ତି କି କରୋନାର ସିଚୁଏସନରେ ସବୁ କ୍ଷେତ୍ର ପାଇଁ ଫିସ୍ ଛାଡ଼ ହେଉଛି, ସୋ ଆମ ଏଜୁକେସନ୍ ପାଇଁ କାହିଁ ସେଇଟା ନ ହେବ?
ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସେଇଟା ହଉନି।
ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସେଇଟା ହେଉନି।
ଆଉ ଆମେ କ'ଣ ପାଇଁ ମାନେ ହଷ୍ଟେଲ ଫି, ରିଆଡ଼ମିସନ୍ ଏମିତି ସବୁ କ'ଣ ପାଇଁ ଆମେ ଦବୁ, ଇଲେକ୍ଟ୍ରିକ୍ ବିଲ୍, ସେଇଥିପାଇଁ
ଇଲେକ୍ଟ୍ରି ବିଲ୍।
ତ ଆଉ
କିଛି ଆନ୍ଦୋଳନ ହେବ। ତ ପ୍ରିନ୍ସିପାଲଙ୍କ ପାଖକୁ ଆମେ ଏବେ ସମସ୍ତେ ଯିବୁ।
ପୁଣି ସମସ୍ତଙ୍କ ଘରର ସିଚୁଏସନ୍ ଠିକ୍ ନଥାଏ। କାହା ଘରେ ଏଇ ସିଚୁଏସନ୍ରେ ଗୋଟେ ଟଙ୍କାର ବି ମୂଲ୍ୟ ବହୁତ କିଛି ଥାଏ। ସୋ ଏଥିପାଇଁ ବହୁତ ବହୁତ ଟଙ୍କା ଛୁଆମାନେ ସମସ୍ତେ ଦେଇପାରିବେ କି ନ ଦେଇପାରିବେ, ଏଇଟା ତ ଜଣା ନାହିଁ।
ସେଇଥିପାଇଁ ଆନ୍ଦୋଳନ ହେବ।
ସେଥିପାଇଁ ଆନ୍ଦୋଳନ ହେବ।
ଭୁବନେଶ୍ୱର।
ତ ଚାଲନ୍ତୁ ଦେଖିବା।
ତ ଆମେ ଏବେ ପ୍ରିନ୍ସିପାଲଙ୍କ ପାଖକୁ ଯିବା।
ଫି କଟାଗଲା ତ ସମସ୍ତଙ୍କର 10th plus 10th, 10thର ପରେ ପ୍ଲସ୍ ଟୁର ଫି କଟାଗଲା। ତ ଯେହେତୁ ଆମେ ଗ୍ରାଜୁଏସନ୍ ପଢ଼ୁଛେ, ତ ଆମେ କଲେଜକୁ କିଛି ଆସୁଛେ କି? କଲେଜ ଆସୁନାହାନ୍ତି, କଲେଜରେ ପୂଜା କରୁନାହାନ୍ତି, କଲେଜର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ଆମେ କରୁଛେ କି ନାହିଁ? ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍, ଇଚ୍ ପଏଣ୍ଟ ମାନେ ଗୋଟେ ପଇସାର ଭ୍ୟାଲୁ ବହୁତ, ମାନେ କାହା ବାପା କେମିତି ପରିଶ୍ରମ କରି କେମିତି ପଇସା ଆଣୁଛି, ଆମେ ସେଇଟା ଜାଣିପାରୁଛୁ। ତ ଯଦି ସରକାର କାହିଁକି ସବୁ କ୍ଷେତ୍ରରେ ଯଦି ସରକାର ମାଗଣା କଲେ, ସ୍ୱାସ୍ଥ୍ୟ ମାଗଣା କଲେ, ମାନେ ସବୁଠି ମାଗଣା ହେଉଛି, ତାହେଲେ ଗ୍ରାଜୁଏସନ୍ ଭାଇମାନଙ୍କର କ'ଣ ପାଇଁ ଦିଆଯିବ? ତ ସେଥିପାଇଁ କାଲି ବିଧାନସଭା ଆଗରେ ABVP ତରଫରୁ ଆନ୍ଦୋଳନ ଅଛି। ଯେହେତୁ ଏଇଟା ଟୋଟାଲ ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉଛି, ତ ପ୍ରତି କଲେଜରେ କଲେଜ ଡିପାର୍ଟମେଣ୍ଟକୁ ମାନେ ପ୍ରିନ୍ସିପାଲକୁ ଦିଆଯାଉଛି କି ଆପଣ ଜାଣିଦିଅନ୍ତୁ, କାଲି ସେଇଟା ଷ୍ଟେଟ୍ ଲେବୁଲରେ ଇସ୍ୟୁ ହେଉଛି, ବିଧାନସଭା ଘେରା ହେଉଛି। ତ ସେଇଟା ସେମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ପଠେଇବେ କି ନାହିଁ, ଆମ କଲେଜର ମେମୋରାଣ୍ଡମ୍ ଆସିଯାଇଛି। ତ ସେଇଟା ଆମେ ଆଜି ବର୍ତ୍ତମାନ ପ୍ରିନ୍ସିପାଲଙ୍କୁ ଯାଇ ଫଟୋ ଉଠେଇବା, ଯେଉଁଟାକି ଆମ ପାଖରେ ପ୍ରୁଫ୍ ରହିବ କି ସେ ମ୍ୟାମ୍ ଆମ ଆପ୍ଲିକେସନ୍ ରଖିଲେ। ଯଦି ସେ କିଛି ମାନେ ସେ ଆପ୍ଲିକେସନ୍ ଷ୍ଟେଟ୍ ଲେଭେଲକୁ ପଠେଇଲେନି ବା ଏଜୁକେସନ୍ ମିନିଷ୍ଟର ନଦେଲେ, ତ ଆଗାମୀ ଦିନରେ ଦେଖିବେ ଆମେ ଷ୍ଟ୍ରାଇକ୍ କରିବୁ। ମାନେ ଏଇ ଗୋଟେ ଟଙ୍କାର ଭ୍ୟାଲୁ ବର୍ତ୍ତମାନ ସିଚୁଏସନରେ ଆଗରୁ ଯାହା ଥିଲା ଥିଲା, କିନ୍ତୁ ଏଇ ସିଚୁଏସନ୍ ବହୁତ କଷ୍ଟ। ଆଉ ଦେଖିଥିବେ ସାମ୍ସ ଯାହା ବି କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରୁ ଯେତିକି ଫିକ୍ସ ରେଟ୍ ରଖିଥିଲା, ବର୍ତ୍ତମାନ ସିଚୁଏସନ୍ରେ ବି ସେଇ ଫିକ୍ସ ରେଟ୍ ରହୁଛି। କ'ଣ ନା ସମସ୍ତଙ୍କ କଲେଜ ଆମେ ୟୁଟିଲାଇଜ୍ କରୁନାହାନ୍ତି, ଆମେ ଅନଲାଇନ୍ କରିବା, ଆମେ ଅନଲାଇନ୍ ୟୁଟିଲାଇଜ୍ ଫି ଦେବା ନା। ଆମେ କ'ଣ ପାଇଁ ଆଡ଼ମିସନ୍ ଫି, ହଷ୍ଟେଲ ଫି, କଲେଜ ମ୍ୟାନେଜମେଣ୍ଟ, ସେଗୁଡ଼ା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେବ, ସେଥିରେ ଆମର କ'ଣ ଅଛି, ଷ୍ଟୁଡେଣ୍ଟଙ୍କର କ'ଣ ଅଛି? ସେଥିପାଇଁ।
ତ ଆମେ ସେ ଆନ୍ଦୋଳନ ପାଇଁ ମାନେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ, ହେଲେ କିନ୍ତୁ ସେଇଠି ଭିଡ଼ିଓ ବନେଇବା ଆଲାଉ ନଥିଲା, ତ ସେଇଥିପାଇଁ ଆମେ ଭିଡ଼ିଓ ସେଇଠି ବନେଇନୁ। ଆଉ ଯେତିକି ବି ଭିଡ଼ିଓ ବନା ହେଇଛି ସେଇଟାକୁ ସେଇଠି ମୁଁ ଆଡ଼୍ କରିଦେଇଛି। ତ ଏଠି ଆମେ ଭାଉଜକୁ ଏବେ ନେଇକି ଯାଉଛୁ ତାଙ୍କ ଘରକୁ, ତାଙ୍କ ଘରକୁ ନେଇ ଦଉଛୁ। ତମେ ଆଉ ଆସିଲନି, ତମେ ଟିକେ ଆଗକୁ ଗଲ ଭାରି।
ଏଇଟା ତ ଘର ରହିଲା।
ଆରେ କେହି ନାହାନ୍ତି ଆମ ଘରେ।
କୁଆଡ଼େ ଗଲେ ଯେ? ତାଲା ପଡ଼ିଛି ପରା।
ଆସ। ଏଇ ଆସୁନି। ତ ଫାଇନାଲି ଏବେ ଆସିକି ଆମେ ଆମ ଘରେ ପହଞ୍ଚି ଯାଇଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଡାର୍ଲିଂ ଆମ ଘରକୁ ଆସିଛନ୍ତି। I am so happy.
ଆମେ ତ ହାପି। କଣ ଖାଇବା ପାଇଁ ଦିଅ
ପଖାଳ ଭାତ ନଦେଲେ ମୁଁ ଯିବିନି ଏଠୁ।
ଦିଆହବ ଦିଆହବ, ବ୍ୟସ୍ତ ହୁଅନି। ଆଉ ଅଶ୍ୱିନୀ ବି ଆସିଯାଇଛନ୍ତି, ସେ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ। ଆଉ ରାଜା ବି।
ପଖାଳ ଭାତ ଖାଇନା ଯିବି।
ପଖାଳ ଭାତ ଦବ।
ନାଇଁ, ଗରମ ଭାତ ଛାଣିକି ରଖା ହେଇଛି, ରୁହ ଆସୁଛି। ପହଞ୍ଚି ଯାଇଛି ପୁଣି ଅଲଗା ଅଲଗା ଗ୍ଲାସରେ। ଗ୍ଲାସ ଚୋରି ହେଇଯାଇଛି।
ଗ୍ଲାସ କିଛି
କିଏ ଜାଣି କିଏ ସବୁ ଚୋରେଇ ନେଇଛି। ମୋ ଝିଆରୀ ଗୋଟେ ଅଛି, ସେ ସବୁ ଭାଙ୍ଗି ଦଉଛି, ତ ସେଥିପାଇଁ ଅଲଗା ଅଲଗା। ତାହେଲେ ଖାଅ।
ଭାଉଜ କେତେ କ'ଣ ସବୁ ଆଣିକି ଆମକୁ ଖାଇବା ପାଇଁ ଦଉଛନ୍ତି, କିନ୍ତୁ ଆମେ ଖାଇବୁନି, ଏବେ ଘରକୁ ଯିବା ଭାରି।
ତମେ ବେଶୀ ଆଉ କୁହନି, ଖାଇଦିଅ ଏଥର।
ମୁଁ ଖାଇ
ଖାଇଦିଅ, ଫାର୍ଷ୍ଟ ଟାଇମ୍ ଖାଇବନି? ଟିକେ ନାକୁ ଯାହା ହେଲେ ଖାଇବ।
ଫାର୍ଷ୍ଟ ଟାଇମ୍ ଆଇଛୁ ନା। ମୁଁ ଏଠି ଭାଉଜଙ୍କ ଘରେ ଆସିକି ଶୋଇପଡ଼ିଛି।
ବେଶୀ ପ୍ୟାର ହେଇଯାଉଛି।
ଆମ ଘର ଭାବୁଛି, ସେଇଥିପାଇଁ ଶୋଇପଡ଼ିଛି,
ନିଜ ଘର, ତାଥିରେ କିଛି କହିବାର ନାହିଁ।
କାରଣ ମୋତେ ଟିକେ କାଟୁଥିଲା, ସେଇଥିପାଇଁ ଆସିକି ଏଇଠି ଟିକେ ଶୋଇପଡ଼ିଛି। ଆଉ
ଡାର୍ଲିଙ୍ଗଙ୍କର ମୁଣ୍ଡ ବିନ୍ଧୁଛି, ତ ମୁଁ ଟିକେ ମାଡ଼ି ଦଉଛି, ଟିକେ ଶୋଇଯାଉଛି।
ଏ ଯୋଉ ଗୀତ ନାଇଁ ଲୋରି ଲୋରି, ଏଇଟା ଗାଇଦେଲେ ଭଲ ହେଇତା।
ଚନ୍ଦନିଆ ଛୁପ ଜାନା ରେ, ଆଉ ଆସିନି ମତେ।
ଏବେ ଆମେ ଭାଉଜଙ୍କ ବାରିପଟକୁ ଆସିଛୁ ଆଉ ତାଙ୍କ ବାରି ଦେଖିବା ପାଇଁ। ତ ଚାଲ ଦେଖିବା ତାଙ୍କ ବାରିରେ କ'ଣ କ'ଣ ସବୁ ଅଛି।
ଦେଖିବା
ତ ଏଠି ଭାଉଜଙ୍କ ଘରର ପିଜୁଳି ଗଛ ଅଛି, ଏଠି କଦଳୀ ଗଛ ଅଛି, ସେଇଠି ତାଙ୍କ କୂଅ।
ପିଜୁଳି ଗଛ, କଦଳୀ ଗଛ, ଏଠି ଆମ କୂଅ ଆଉ ଅମୃତଭଣ୍ଡା ଗଛ, ପୁଣି ଜହ୍ନି ଗଛ, ପୁଣି ଆଉ ଗୋଟେ ପିଜୁଳି ଗଛ।
ଆଉ ଇସି
ଆଉ ଏଇଟା ହେଉଛି ଆମ ଟଗର ଗଛ, ଯୋଉଟା ଆମେ ଫୁଲ ନେଇକି ପୂଜା କରୁ। ଆଉ ଆମ ବାଇଗଣ ଗଛ,
ତମ ପଟେ ତ ମାନେ ଭିଡ଼ିଓ ମାନେ ରିଲ୍ସ ବନେଇଲେ ମସ୍ତ ଆଇବ।
ସାପୁଆ ଗଛ, ତାପରେ ଆଖୁ ଗଛ। ଏଇଟା ହେଉଛି ଆମ ଝୁଡ଼ୁଙ୍ଗ, ଭେଣ୍ଡି, ସାରୁ, ଜହ୍ନି, ଜୁଡ଼ୁକା, କଖାରୁ, ତାଳ, ବାଉଁଶ ସବୁ।
ଇସି, ତ ଭାଉଜ ଆମକୁ ଦେବେ, ଆମେ ଧରିକି ଯିବୁ।
କଥା ଏଗୁଡାକ ଏ ଲଜ୍ଜା।
ଯାହା ଫଳିଛି ପୁରା ପୁରା ଦେବି, ସେ ଧନ ଯିବେ।
ତ ତାଙ୍କ ବାରି ତ ଆମେ ଦେଖିନେଲେ, ଏବେ ଚାଲ ଘରକୁ ଯିବା, ଟାଇମ୍ ବହୁତ ବି ହେଇଗଲାଣି।
ଆମେ ଆମ ବାବା ଘର ପଟକୁ ଆସିଛୁ ଆଉ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା।
ଆମ ଘରକୁ ତମେ ଯିବ? ଆମ ଘରକୁ ଯିବ? କଣ କହୁଛ?
ଗୋଟେ ଫେମସ୍ ଜିନିଷ ଦେଖିଦିଅ, ଏଇଟା ହେଉଛି ଆମ ଗାଁର ଦୁର୍ଗା ଗେଟ୍,
ମାନେ ଦୁର୍ଗା ଠାକୁରଙ୍କର ଯିବା ପାଇଁ ସେପଟେ କୋଉଠି ଗୋଟେ ମନ୍ଦିର ଅଛି।
ଫେମସ୍ ମନ୍ଦିରଟା। ଯଦି ଚାହିଁବେ ଆପଣମାନେ ବି ଆସିପାରିବେ, ଛେଳିଆପଡ଼ା।
ଯିବା?
ଆଲିସ୍ ମାମା, ହାଏ କର।
ହାଇ କରିଦଉ।
ଚାଲ।
ହାଇ। ଏଇ ବାଇକରେ ତମକୁ ଆମେ ଧରିକି ଯିବୁ ଭାରି। ଯିବା ଯିବା।
ତ ଏବେ ଆମେ ଆମ ଘର ପଟକୁ ଆସିଲୁ।
ଆଉ ୟାଙ୍କୁ ମୁଁ ନେଇକି ପଳେଇବି ଆମ ଘରକୁ।
ହଁ, ଭିଡ଼ିଓ ବନେଇବ ଆଲିସ୍ ମାମା, ଆଉ ଲିଜା ଆପା ସହିତ ବନେଇବନି, ବର୍ଷା ଆଣ୍ଟି ସହିତ ଥର ବନେଇବ।
ଆମ ଘରକୁ କିଏ ଆଇଛି କି? ତମେ ଆମ ସହ ଯିବ ଭାରି ବାଇକ୍ରେ ନା ବସିକି ଯିବ ଭାରି, ଆମେ ଏକା ସବୁ ଭିଡ଼ିଓ ବନେଇବା। ତାପରେ ତମେ ସେଇଠୁ ଆସିଲେ ତମ ଫୋନରେ ଦେଖିବ, ହେଲା? ଯିବା ଯିବା ଯିବା।
ଆଲିସ୍ ମାମା ଯିବ? ଯିବନି?
ଯିବ ଯିବ।
ବାହାରିଲେଣି ଘରକୁ, ଟାଇମ୍ ଅଲରେଡ଼ି 4ଟା ହେଇସାରିଲାଣି। ଚାଲନ୍ତୁ ଯିବା। ଆସ, ତମେ ବି ଆସ, ଆସ, ତମେ ଆସ। ପୁଣି ଥରେ ଯାଉଛି ମୁଁ ତାଙ୍କ ସହିତ ଭିଡ଼ିଓ ବନେଇବୁ ଆମେ।
ତ ପୂଜାଙ୍କୁ ଆମେ ତାଙ୍କ ଘରେ ଛାଡ଼ିକି ଆସିଲା ପରେ ମୁଁ ଫ୍ରେଶ୍ ହେଇଗଲି ଆଉ ଫ୍ରେଶ୍ ହେଇକି ଖାଇନେଲି। ଖାଇକି ମୁଁ ତ ଶୋଇଛି, ବହୁତ ଜୋରେ କାଟୁଥିଲା, ତ ଖାଇକି ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ତ ଏବେ ଜଷ୍ଟ ଉଠୁଛି। ମୋତେ ତ ସମସ୍ତେ ଉଠେଇ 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 ମୁଁ ଏବେ ଉଠୁଛି। ମାନେ ଜୋରେ କାଟୁଥିଲେ, ମୋତେ ଉଠିବା ପାଇଁ ଜମା ବି ଇଚ୍ଛା ହୁଏନି। ତ ଏବେ ଉଠୁଛି, କାରଣ ଏବେ ଟିଟୁ ଭାଇର ପୁଅର ଏକୋଇଶିଆ ଅଛି, ତ ସେଇଥିପାଇଁ ମୁଁ ଏବେ ଉଠୁଛି ଆଉ ଯିବି ଏବେ ତାଙ୍କ ପଟେ ଭୋଗ ଦେବି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଆଉ ଛୁଆଟି ତ ଟୋଟାଲ ବଡ଼ ହଉନି, ସେ ଯେତିକି ଏତିକି ହିଁ ଅଛି। ତ ଆପଣମାନେ ତ ଜାଣିପାରୁଥିବେ ମୋ ଭଏସ୍ କେତେ ଖରାପ ଖରାପ ଶୁଣାଯାଉଛି। ମୁଁ ଏବେ ଶୋଇକି ଉଠିଛି, ସେଇଥିପାଇଁ ଏମିତି ଶୁଣାଯାଉଛି। ତ ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଭୋଗ ନେବା, ଭୋଗ ନେଇକି ଯିବା ତାଙ୍କ ଘରକୁ। ଦେଖନ୍ତୁ, ଆମ ପୁଅ ଏବେ ତାର ଏକୋଇଶିଆ ଚାଲିଛି, ତ ସେ ଏବେ ଯିବ, ଏବେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବ, ଶୋଇ ତ ପଡ଼ିଯିବେ। ତ ଚାଲ ଏବେ ନବା ତାକୁ। ଦେଖେ, ଯଦି ଶିବା ସହ କେବେ ବି ରାସ୍ତାକୁ ଦୌଡ଼ିବୁ ରାତିରେ, ତୋତେ ଭୂତ ନେଇଯିବ। ଆଉ କେବେ ଯିବୁନି ରାତିରେ, କେବେ ଯିବୁନି। କିଏ ନେଇଯିବ? ଭୂତ ଆଉ ଯୋଉ ବାଇଆଣୀ ନେଇଯିବେ ତୋତେ। ଆଉ କେବେ ରାସ୍ତାକୁ ରାତିରେ ଯିବୁନି ଏକା, ଶିବା ନନା ଗଲେ ବି ଯିବୁନି, ହେଲା? ନହେଲେ ତୋ ମାମା ସେମିତି ତୋତେ ପିଟିବ, ହେଲା? ଆଉ ଯିବୁନି କେବେ ତ। ସରି, ମୋର ଭୁଲ ହେଇଗଲା। ବଡ ପାଟିରେ ହାତ ଯୋଡ଼ିକି ଏମିତି କଣ?
ଭଲ କିନି ମୁଇଁ ପୁଣି ପିଟିବି।
ମାଡ଼ ଖାଇବୁ ଯେ ଏମିତି କହିତିନି, ଭଲସେ କହିଦେ, ସରି, ମୋର ଭୁଲ ହେଇଗଲା, ଆଉ କେବେ ରାସ୍ତାକୁ ରାତିରେ ଯିବିନି, ରାତିରେ ଯିବିନି। ହଁ, ଆଜି କାହାର ଏକୋଇଶିଆ ପୁଅ କହିଦେଲୁ ଟିକେ।
ଆଜି କାହା ପାଇଁ ପୂଜା କରାହଉଛି?
ଆଜି କାହା ପାଇଁ ପୂଜା କରାହଉଛି କହିଦେ। ତୋ ପାଇଁ ନାଇଁ, ଟିଟୁ ଭାଇ ପୁଅ ପାଇଁ, ଛୋଟିଆ ପୁଅ ଯୋଉ ନାହିଁ, ମୋ ବୁଗୁ, ମୋ ବୁଗୁ।
ତୁଇ କାହା ବୁଗୁ କି?
କହୁଛି ଆଇଛା ମାଇଛା ଆଇଛା ମାଇଛା।
ଏଇଟା ଟିକେ କହିଦେଲୁ।
ଏଇଟା ଟିକେ ଚାଇନିଜ କହିଦେ।
ହଁ, ଏଇଟା ଏଇଟା ଏଇଟା, ଆଉ ଥରେ, ଆଉ ଥରେ। ଓ ଆମ ସମୟ ଜ ମା ଚ ଓ ମା ଚ ଅ ଚ ଅ ଚ। ହଁ।
ଶୁଣୁ, ତତେ ସମସ୍ତେ ମିସ୍ କରୁଥିଲେ। ତୁ ଯୋଉ ଆଉ 5 ଦିନ କି 6 ଦିନ ହେଲାଣି ଆସୁନୁ ଆମ ଘରକୁ, ଆଉନୁ ତ। ଆଉ ମୁଁ ଏଥର ଦେଖ, ଆଜି ପୁଅର ହେଲା ଏକୋଇଶିଆ, ମୁଁ ଏଥର ତା ସହ ଭିଡ଼ିଓ ବନେଇବି, ଆଉ ତୋ ସହ ନାହିଁ। କିଛି ନାହିଁ, ତୁ ଯା, ମୁଇଁ ମୋ ନନା ସହ ଭିଡ଼ିଓ ବନେଇବି। ତ ନନା ଆଉ ରାଜା ଏଠି ବସିକି ଏମାନେ ଏଡିଟିଂ ବିଷୟରେ କ'ଣ କଥା ହଉଛନ୍ତି, ଆଉ ଏଠି ପ୍ରିନ୍ସ ବସିକି ଦେଖୁଛି। ସେ ମନେ ମନେ ଭାବୁଛି ମୁଁ ବି ଏଡିଟ୍ କରିବି। ପ୍ରିନ୍ସ, ତୁ ଏଡିଟ୍ କରିବୁ ବୋଲି ଭାବୁଛୁ କି? ହଁ, ଏମାନଙ୍କୁ କହିଦଉଛି, ଏବେ ମୁଁ ମୋ ଭିଡ଼ିଓ ନିଜେ ନିଜେ ଏଡ଼ିଟ୍ କରୁଛି। ନନା ଫିନିସିଂ ଦଉଛି, କିନ୍ତୁ ମୁଁ ଏଡ଼ିଟ୍ କରୁଛି। ଏବେ ନିଜେ ନିଜେ ଟ୍ରାଏ କଲିଣି ଏଡ଼ିଟ୍ କରିବା ପାଇଁ ମୋ ଭିଡ଼ିଓ ସବୁ, ଆଉ କିଛି ଦିନ ହେଲାଣି କରୁଛି ବି। ମୁଁ ଆକ୍ଚୁଆଲି ଆଗରୁ ଭାବେ ସବୁ ଏଡ଼ିଟ୍ କେମିତି ହୁଏ, ଶିଖିବାର ଯଦି ଥିବ ନା ଆପେ ଆପେ ଶିଖି ହେଇଯିବ। ତ ମୁଁ ବି ନନା ପାଖରୁ ଶିଖିଗଲିଣି ଏଡ଼ିଟିଂ। ତ ଏବେ ମୋ ଭିଡ଼ିଓ ସବୁ ମୁଁ ନିଜେ ନିଜେ ଏଡ଼ିଟ୍ କରୁଛି।
ଆଉ ନନାକୁ ଯଦି ଏବେ କହୁଛି ଏଡିଟ୍ କରିବିଲି, ସେ କହୁଛି ମୋତେ ବହୁତ ଜୋରେ କାଟୁଛି, ମୁଁ ଆଉ ଏବେ ଏଡିଟ୍ କରିପାରିବିନି। ଆଗ ତ ଯେତେବେଳେ ବି ଆସିଲେ, ଯେତେ ରାତି ହେଲେ ବି ମାନେ ଏଡିଟ୍ କରେ। ଏବେ ଆଉ ଠକ ମାରିଲାଣି, ମୁଁ କରୁଛି ନା, ସେଥିପାଇଁ ଏବେ ଠକ ମାରିଲାଣି, ଏଡିଟ୍ ଆଉ କରିଦଉନି।
ଏଟା କୋଉଠୁ ଡାଉନଲୋଡ ମାଇଲୁ?
ପ୍ରିନ୍ସ କହିଦେ କନନା ତମେ ଠକ।
ଡାଉନଲୋଡ ଇନଷ୍ଟା ଏ ଯୋଉ
ତୁ କଣ ଦେଖୁଛୁ କିରେ?
ପ୍ଲେ ଷ୍ଟୋର। ଏଇଟା ରହିବ, ଏଇଟା ରହିବ ଏକା।
ରାଜା ନନାକୁ। ହଉ, ତ ଆପଣମାନେ ତ କିଛି ଭିଡ଼ିଓ ବି ଦେଖିନେଲେ, ପୁଅର ଆଜି 21ଆର ପୂଜାର କିଛି ଭିଡ଼ିଓ ଦେଖିନେଲେ।
ମୋର ଜଣା ଅଛି। ଏଟା ପେଡ ବାଲା ପଇସା ଦେଇନା କିଣା ହେଇଛି, ସେଥିପାଇଁ ରହିବ।
ଯେ ଏଥିରେ ସେୟାର ବି ନାହିଁ।
ତ ଆଉ ପ୍ରିନ୍ସ ବି ବହୁତ ଦିନ ପରେ ଆଜି, ବହୁତ ଦିନ ନାହିଁ ମାନେ ସବୁଦିନ ଆସୁଛି, କିନ୍ତୁ ଭିଡ଼ିଓରେ 2-3 ଦିନ ପରେ ଆଜି ଆସୁଛି।
ଜେଣ୍ଡର ରଖିବ ଜେଣ୍ଡର ନାହିଁ। ଏଟା ଥାଉ, ଏଟା କିରା ରଖିବ?
ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲୋଗୋଟା ରହିବ ତ।
ବାଏ ବାଏ କହିଦିଅ।
ଏଟା ତ କିରା କରିବୁ?
Bye bye, good night.
ଖାଲି ରଖିବୁ ତ?
ଷ୍ଟାଟସ୍ ଦେଇଦେବି।
କ'ଣ? ସକାଳେ ଆଇବି ମାନେ ସକାଳେ ଆଇବ। ସକାଳେ ଆଇଲେ କଣ କରିବ? ସକାଳେ ଆଇଲେ ଭିଡ଼ିଓ ଉଠେଇବ। ହଉ, କିସି ଦେଇଦିଅ, କିସି।
ହେ, ଏଇଠି ଦେ। ଯୋଉମାନେ ଦେଖୁଛନ୍ତି ତାଙ୍କୁ କିସ୍ ଦେଇଦେ।
ତାକୁ ହିଁ କିସି ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଫ୍ଲାଇଂ କିସ୍ ଦେଇଦେ। ପାଗଳ।
ସେ ଆଉ କାହାକୁ କିସି କରିବନି, ମତେ ଖାଲି କିସି କରିବ ନାଇଁ।
ଏ କିଏ କଣ କରୁଛୁ ସବୁ?
ହଉ, ବାଏ ବାଏ କହିଦେ,
ବାଏ ବାଏ କରିଦେ।
Good Night.
good night. ସକାଳେ ଆଇବି।
ତ ପୂଜା ଆଉ ପୁଅକୁ ଟିକେ ଦେଖିନେଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ମୁଁ ଆଜି ସବୁଠୁ ଫାଲତୁ ଦେଖାଯାଉଛି।